ଇଏ ମଉସା, ସବୁ କାମ କରିଦେଇଛି, ବାସନ ମାଜି ଦେଇଛି, ଘର ସଫା କରିଦେଇଛି। ହଁ, ଆଉ ଯଦି କିଛି କାମ ଅଛି କୁହ। ଆରେ ନମସ୍କାର ବିଣେଇ ବାବୁ, ନମସ୍କାର। ଏ ବିଣେଇ ବାବୁ, ସବୁ ଭଲ? ଦେଖ ବିଣେଇ ବାବୁ, ନେନା ମୋ ଗେଲି ଭଉଣୀ, ତାକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ ନା ଗୋ ମାଉସୀ? ତମେ ତାକୁ ବାହା ହଉଛ, ବହୁତ ବଢ଼ିଆ କଥା, କିନ୍ତୁ ତା ମନରେ ଯଦି ଟିକିଏ ଦୁଃଖ ଦେଇଛ, ତମ ଜୀବନ ନେଇଯିବି।
ମନୋଜ, କାର୍ତ୍ତିକ ପଟ୍ଟନାୟକ ମୋ ଭାବି ଜୋଇଁ, ତୋର ସାହସ କେମିତି ତାଙ୍କୁ କଲର ଧରିବାକୁ?
ବାନି, ଦୟାକରି ତାକୁ ଭିତରକୁ ନେଇକି ଯା।
ଇଏ ବାନିର ସେଇ ଭାଇ ନା ଯିଏ ନିର୍ବନ୍ଧରେ ତମସା କରିଥିଲା?
ଆଉ ହଁ, ଇଏ ସେଇ ମଦୁଆଟା।
ହ୍ୟାଲୋ, ହେ ଗୀତା, ଇଲୋ ମଉସା କିନ୍ତୁ ଡବ ଡବ ହେ ଅନେଇଛୁ କଣ? ହେ ନାନୀ, ଯା ଦେଖିବୁ ଯା, ନେନା ରେଡି ହେଲାଣି କି ନାହିଁ। ମୁଁ ବି ଟିକେ ଦେଖିକିରି ଆଉଛି, ଆପଣମାନେ ଥାଆନ୍ତୁ।
ପ୍ଲିଜ୍ ତମେ ମଝିରେ କିଛି ବି କହିବନି, ଯାହା କହିବି ମୁଁ କହିବି।
କନେକ୍ସନଟା କ୍ରସ୍ ହେଇଯାଇଥିଲା ବୋଧେ। ହଁ।
ନେନାକୁ ନା ମୁଁ ବୋହୂ ଭାବରେ ପସନ୍ଦ କରୁଛି।
ଆଉ କାର୍ତ୍ତିକ ବାବା ତ ଆମର ଆଗରୁ ପସନ୍ଦ। ହେ ଅନନି, ନେନା, ତୋର କାର୍ତ୍ତିକ ପସନ୍ଦ ନା? ସେ କଥା କଣ କି, ମୋ ଝିଅ ଟିକେ ନାଚ କରୁଛି।
ମୋ କାର୍ତ୍ତିକର ବି ନେନା ବହୁତ ପସନ୍ଦ।
ହାଇ, କଥା କଣ କି, ମୋ ଝିଅ ଟିକେ ଭାରି ସଂସ୍କାରୀ ତ, ସେଇଥିପାଇଁ ତା ଭିତରେ ନାଚ ଟିକେ ଖୁନ୍ଦି ହେଇଛି। ହେ ଅନନି,
ନିର୍ବନ୍ଧ ତାରିଖ ତ ବାହାରି ସାରିଛି, ତେବେ ଆସନ୍ତା ସପ୍ତାହରେ।
ଗୋଟେ ମିନିଟ୍, ମୁଁ ନେନାଙ୍କ ସାଙ୍ଗରେ ଏକୁଟିଆ କିଛି କଥା ହେବାକୁ ଚାହୁଁଛି। ମେ I?
ନିଶ୍ଚୟ ନିଶ୍ଚୟ, ଏଥିରେ ଅସୁବିଧା କ'ଣ ଅଛି? ଆରେ ମା, କାର୍ତ୍ତିକକୁ ନେଇକି ଟିକେ ଛାତ ଉପରକୁ ଯା।
ଆମ ଛାତ ଭଲ କି ଦେଖେଇକି ଆଣିବୁ ଯା।
ନା ନା, ଆମେ ଦୁଇ ଜଣ କେବେ ବି ଏକାଠି ରହିପାରିବାନି। ପ୍ଲିଜ୍ ପ୍ଲିଜ୍, ତମେ ସମସ୍ତଙ୍କ ଆଗରେ ବାହାଘର ପାଇଁ ମନା କରିଦିଅ, ପ୍ଲିଜ୍।
ବାନି, ତମ ବେଷ୍ଟ ଫ୍ରେଣ୍ଡର ବାହାଘର ଫିକ୍ସ ହେଇଗଲା ନୁହେଁ? ଏବେ ନା ଖାଲି ତମ ବାହାଘରକୁ ଅପେକ୍ଷା। କଥା କ'ଣ କି, ତମ ବୟସ ବଢ଼ି ଯାଉଛି ନା, ସେଥିପାଇଁ।
ମ୍ୟାଡ଼ାମ୍, ସବୁ କିଛି ଠିକ୍ ଟାଇମ୍ରେ ହେବ। ଆଉ ଗୋଟେ କଥା, ମୋ ବାହାଘର ଯଦି ଫିକ୍ସ ହେବ ନା, ତାହେଲେ ଫାର୍ଷ୍ଟ ଇନଭିଟେସନ୍ କାର୍ଡ଼ ନେଇକି ମୁଁ ଆପଣଙ୍କ ଘରକୁ ଯିବି।
ନେନା, ତମେ ଏକୁଟିଆ କଥା ହେଇଗଲା? କ'ଣ କଥା ହେଲା? ମୋ କାର୍ତ୍ତିକ ତମର ପସନ୍ଦ ନା?
ମୁଁ ଯଦି ବାହା ହେବି ତାହେଲେ କାର୍ତ୍ତିକକୁ ହିଁ ବାହା ହେବି। ମୁଁ ଜାଣିଥିଲି କାର୍ତ୍ତିକ ତମେ ଏମିତି କିଛି କରିବ, ସେଥିପାଇଁ ମୁଁ ଆଗରୁ ପ୍ରିପେୟାର ଥିଲି।
ମୁଁ ଏ ବାହାଘର ପାଇଁ ରାଜି ନୁହଁ।
ତତେ କହିଥିଲି ନା ମୋ ଭଉଣୀ ମନରେ ଦୁଃଖ ଦବୁନି। ଏ ବାହାଘର ଭାଙ୍ଗିବାକୁ ତୋର ସାହସ କେମିତି ହେଲା?
ଭାଇ, ମୁଁ ତମ ଭଉଣୀକୁ ହିଁ ଭଲ ପାଏ, ସେଇଥିପାଇଁ ମୁଁ ଏ ବାହାଘର ପାଇଁ ରାଜି ନୁହଁ।
ଆରେ ତୁ କହିବାକୁ କଣ ଚାହୁଁଛୁ? ତୁ ମୋ ଭଉଣୀକୁ ଭଲ ପାଉଛୁ, ପୁଣି ତା ସହିତ ବାହା ହେବାକୁ ରାଜି ନାଉ, ତୁ ଚାହୁଁଛୁ କଣ?
ଭାଇ, ମୁଁ ଖାଲି ତମ ଭଉଣୀକୁ ହିଁ ଭଲ ପାଏ, ଆଉ ମୁଁ ସମସ୍ତଙ୍କ ଆଗରେ ଆନାଉନ୍ସ କରିବାକୁ ଚାହୁଁଛି, ମୁଁ ଯୋଉ ଝିଅକୁ ଭଲ ପାଏ ସେ ନୈନା ନୁହନ୍ତି, ସେ ଝିଅ ହେଉଛନ୍ତି ବାନି। ହଁ, ମୁଁ ବାନିଙ୍କୁ ହିଁ ଭଲ ପାଏ।
Kartik, what the hell? ଆମେ ଏଠିକି ନୈନାକୁ ଦେଖିବା ପାଇଁ ଆସିଛେ, ଆଉ ତୁ କହୁଛୁ।
ମମ୍ ପ୍ଲିଜ୍, ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ମମ୍ ବାଧ୍ୟ କରିଥିଲେ, ସେଇଥିପାଇଁ ମୁଁ ଏଠିକି ଆସିଥିଲି, ନହେଲେ ମୁଁ କେବଳ ବାନିଙ୍କୁ ହିଁ ଭଲ ପାଏ। ବାନି, I am sorry. ମୁଁ ଜାଣିଛି ଏବେ ଫିଲିଙ୍ଗ ସେୟାର କରିବାଟା ଠିକ୍ ଟାଇମ୍ ନୁହେଁ, ହେଲେ ମୁଁ ତମ ଛଡ଼ା ଆଉ କାହାକୁ ବି ନିଜ ଜୀବନସାଥୀ ରୂପରେ ଗ୍ରହଣ କରିପାରିବିନି, କାହାକୁ ବି ନୁହେଁ।
ବାସ୍ କାର୍ତ୍ତିକ, ତତେ ଆଉ କେହି ମିଳିଲେନି? ଆରେ ତୁ ଆମ ବଂଶ, ଖାନଦାନ, ଷ୍ଟାଟସ୍ ସେ ସବୁ ଭୁଲିଗଲୁ। ତୁ ଏ ଲୋ କ୍ଲାସର ଝିଅକୁ ବାହା ହେଇକି ଆମ ପରିବାରର ଇଜ୍ଜତ ଉପରେ ଦାଗ ଲଗେଇବା ପାଇଁ ଚାହୁଁଛୁ? ଲଜ୍ଜା ଲାଗୁନି ତତେ କାର୍ତ୍ତିକ?
ମମ୍, ତମେ ଏମିତି କେମିତି କହିପାରୁଛ?
ଆରେ ଏମାନେ ସକାଳ ଖାଇବା ଖାଇସାରିଲା ପରେ ସନ୍ଧ୍ୟାକୁ ସେମାନଙ୍କୁ ଖାଇବା ମିଳିବ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଏମାନେ ଆମ ଫ୍ୟାମିଲିରେ ବନ୍ଧୁ ବାନ୍ଧିବା ପାଇଁ ସ୍ୱପ୍ନ ଦେଖୁଛନ୍ତି।
ଦେବିକା, ଏମାନଙ୍କୁ ଅପମାନ କରିବାର ଅଧିକାର ତମର ନାହିଁ। ତମେ ଅପମାନ ଦେଇପାରିବନି।
କାର୍ତ୍ତିକ ଯଦି ବାନିକୁ ବାହା ହୁଏ ତାହେଲେ ମୁଁ ସୁଇସାଇଡ୍ କରିଦେବି। କଣ ତମେ ମାନେ ସମସ୍ତେ ସିନ୍ଧି ଚୋର ନା? ଆମ ପରିବାରର ସମ୍ପତ୍ତି ଦେଖି ତମମାନଙ୍କୁ ଲୋଭ ହେଇଗଲା। ମୋ ପୁଅ କାହିଁ ଫସେଇଛୁ? ଆମ ପଇସା ହଡ଼ପ କରିବା ପାଇଁ?
ମମ୍ ପ୍ଲିଜ୍, ପ୍ଲିଜ୍ ମମ୍, ବାନିଙ୍କର ଏଥିରେ କିଛି ବି ଭୁଲ ନାହିଁ, ତମେ ପ୍ଲିଜ୍ ତାଙ୍କୁ ବ୍ଲେମ୍ କରନି।
ଦେଖୁଛୁ, ଦେଖୁଛୁ, ତୁ ନିଜ ମା ବିରୁଦ୍ଧରେ କହୁଛି ଆଉ ତୋ ସପୋର୍ଟରେ।
ମ୍ୟାଡ଼ାମ, ମୋ ଝିଅ ଉପରେ ଏମିତି ଆରୋପ ଲଗାନ୍ତୁନି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି।
ନିଜ ଝିଅକୁ ଏଇଆ ସବୁ ଶିଖେଇଛ, ବଡ଼ ଘରର ପୁଅମାନଙ୍କୁ ଫସେଇବା ପାଇଁ? ହଁ, ଏଇ ସଂସ୍କାର ଦେଇଛ ତମେ? ଏମିତି ଧନୀ ଘରର ପୁଅମାନଙ୍କୁ ଫସେଇବାର ଧନ୍ଦା କେବେଠୁ କରୁଛ? ଏଇ କାମ କରି ତମ ଝିଅମାନେ ଘର ଚଳାଉଛନ୍ତି?
Enough! Enough is enough! ବହୁତ କହିଦେଲେ ଆପଣ। ମୋ ମାକୁ ଯଦି ଆପଣ ଆଉ ଗୋଟେ ଶବ୍ଦ କୁହନ୍ତି ତାହେଲେ ମୁଁ ବରଦାସ୍ତ କରିପାରିବିନି। ମୋରି ଆଖି ସାମ୍ନାରେ ମୋ ମାକୁ ଯଦି କିଏ ଅପମାନିତ କରନ୍ତି ତାହେଲେ ମୁଁ ସହିପାରିବିନି। ଶୁଣିପାରିଲେ ଆପଣ?
କାହିଁକି କାହିଁକି? ହଁ, ସତଟା କଡ଼ା ଲାଗୁଛି ନାଇଁ?
ଆପଣ ମୋ ମାର ସଂସ୍କାର ଉପରେ ପ୍ରଶ୍ନ ଉଠାଉଛନ୍ତି। ଏ ପର୍ଯ୍ୟନ୍ତ ଯଦି ମୁଁ ଚୁପ୍ ହେଇକି ଆପଣଙ୍କର ସବୁ କଥା ଶୁଣୁଥାଏ ତାହେଲେ କେବଳ ଆଉ କେବଳ ମୋ ମାର ସଂସ୍କାର ପାଇଁ। ଆପଣଙ୍କ ଜାଗାରେ ଯଦି ଆଉ କେହି ବି ହେଇଥାନ୍ତେ ତାହେଲେ ମୁଁ
ତାହେଲେ
କାର୍ତ୍ତିକ,
ଗୋଟେ ମିନିଟ୍ ଡ୍ୟାଡ୍, ତାହେଲେ କ'ଣ କରିଥାନ୍ତ ତମେ? କ'ଣ କରିଥାନ୍ତ?
ଆରେ
ହଁ,
ମୁଁ କ'ଣ କରିପାରିବି ତାର ଧାରଣା ତମର ଅଛି କାର୍ତ୍ତିକ।
ତାମାନେ ତମେ କ'ଣ ମୋ ମମ୍ଙ୍କ ଉପରେ ହାତ ଉଠେଇଥାନ୍ତ? ହଁ, ତମେ ମୋ ମମ୍କୁ ଏମିତି କେମିତି କହିପାରୁଛ? ହଁ,
ମୁଁ ତମ ମମ୍କୁ ଖାଲି ଗୋଟାଏ ଧାଡ଼ି କହିଲି, ଖାଲି ଗୋଟାଏ ଧାଡ଼ି କହିଲି, ତମକୁ ଏତେ ଖରାପ ଲାଗିଲା। ଆଉ ତମ ମମ୍ ସେତେବେଳଠୁ ମୋ ମାଙ୍କୁ ଅପମାନ ପରେ ଅପମାନ, ଅପମାନ ପରେ ଅପମାନ କରିଚାଲିଛନ୍ତି, ତମକୁ ଦେଖାଗଲାନି?
ତାମାନେ ତମେ ମୋ ମମ୍କୁ ଏମିତି କହିବ?
ହଁ, ଇଏ ଏମିତି ହିଁ କହିବ, କାହିଁକି ନା ଇଏ ହେଉଛି ଅସଲ ବାନି। ମିଠା ମିଠା କଥା କହିବା ଝିଅ ଇଏ ନୁହଁ, ଇଏ ହେଉଛି ତାର ଅସଲ ଚେହେରା।
ଦେଖ, ନିଜ ଆଖିରେ ଦେଖ କିଏ ଅଧିକ ହଉଛନ୍ତି, ତମ ମମ୍ ନା ମୁଁ? ଶୁଣ କାର୍ତ୍ତିକ, ତମେ ମୋତେ ବୁଝେଇବା ଆଗରୁ ପ୍ରଥମେ ତମ ମମ୍କୁ ବୁଝ। ସିଏ ମୋତେ ଯାହା କହିବେ ମୁଁ ମୁଣ୍ଡ ପାତିକି ସବୁ କିଛି ସହିଯିବି, କିନ୍ତୁ ତାଙ୍କର କୌଣସି ବି ଅଧିକାର ନାହିଁ ମୋ ମାକୁ ଅପମାନିତ କରିବା ପାଇଁ।
ବାନି, କାର୍ତ୍ତିକ, ଆରେ ତମେ ଦି ଜଣ ଯାକ ହଉଛ ବୁଦ୍ଧିମାନ, ଏମିତି ଝଗଡ଼ା କରନି ପ୍ଲିଜ।
ଡ୍ୟାଡ୍, ସେ କଥା ବାନି ବୁଝିବା ନିହାତି ଦରକାର।
ଓ ଲିସେନ୍, ସେ କଥା ପ୍ରଥମେ ତମ ମା ବୁଝିବା ଦରକାର।
ବାନି, ତମକୁ ତମର ଅଭଦ୍ରାମି ପାଇଁ ମୋ ମମ୍କୁ ସରି କହିବାକୁ ପଡ଼ିବ ରାଇଟ୍ ନାଉ।
କ'ଣ ପାଇଁ? ହଁ, ମୁଁ କ'ଣ ପାଇଁ ସରି କହିବି?
ମୋର କିଛି ଭୁଲ ନାହିଁ, ମୁଁ କ'ଣ ପାଇଁ ସରି କହିବି?
Bani, whatever you are doing, this is enough. Too much. Just say sorry to my mom right now.
Okay fine, ମୁଁ ତମ ମମ୍କୁ କ୍ଷମା ମାଗିବି, ବଟ୍ ମୋର ଗୋଟାଏ ସର୍ତ୍ତ ଅଛି। ତୁମ ମମ୍ ବି ମୋ ମାକୁ କ୍ଷମା ମାଗିବେ।
ମୁଁ କ୍ଷମା ମାଗିବିନି, ମୁଁ କିଛି ଭୁଲ କରିନି।
ବାସ୍, ତାହେଲେ ମୁଁ କ'ଣ ପାଇଁ କ୍ଷମା ମାଗିବି? ମୋ ମାଙ୍କୁ ଯିଏ ଅପମାନ ଦେଇଛନ୍ତି ତାଙ୍କୁ ଜବାବ ଦେଇକି ମୁଁ କିଛି ବି ଭୁଲ କରିନି।
ବାନି, ଚୁପ୍ କର। ଏବେ ବହୁତ ହେଇଗଲା ତାମସା, ଚୁପ୍ କର।
ମଉସା, ବାନି ଯାହା କରିଛି ଠିକ କରିଛି। ଯଦି ବାନି ଜାଗାରେ ମୁଁ ଥାନ୍ତି, ମୋ ମାକୁ ଯିଏ ଅପମାନ ଦେଇଥାନ୍ତା ମାରିକି ତା ମୁହଁ ଭାଙ୍ଗି ଦେଇଥାନ୍ତି।